ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ଆଜି ବନେଇ ଶିଖିବା ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ବନେଇବା ପାଇଁ ପ୍ରଥମେ ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଆଉ କିଛି ଲେମ୍ବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇ ଦେଖି ନିଅନ୍ତୁ। ତାପରେ କିଛି ଆଳୁକୁ ବି ଭାଜିକି ତାକୁ ରଖିଦେଇଛି। ଆଉ ଆବଶ୍ୟକ ମସଲା ପାଇଁ ମୁଁ ନେଇଯାଇଛି 2 3ଟି ବଡ଼ ବଡ଼ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, କିଛି କଟା ଟମାଟୋ, ଆଉ ଏଥିରେ ଅଛି ତେଜପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର। ଏହା ବିନା ମୁଁ ଅଲଗା କୌଣସି ମସଲା ହିଁ ୟୁଜ୍ କରେ ନାହିଁ, ଯେମିତିକି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଆସନ୍ତୁ ତେବେ ସାଧା ସିମ୍ପଲ୍ ତରିକାରେ ଗୋଟେ ବନେଇ ଶିଖିବା ଚିକେନ୍ କରି। କରେଇରେ କିଛି ତେଲ ନେଇଯାଇଛି। ବର୍ତ୍ତମାନ ତେଲ ତ ତାତି ଆସିଲାଣି, ତ ୟା ଦେହରେ ଆମେ ନେବା ତେଜପତ୍ର। ତେଜପତ୍ର ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଏବେ ନେବା କିଛି କଟା ପିଆଜ। ମୁଁ କେଜିଟେ ଚିକେନ୍ ହିସାବରେ ମସଲା ନେଇଛି। ତ ପିଆଜକୁ ବର୍ତ୍ତମାନ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ବର୍ତ୍ତମାନ ଜରି ଆସିଲାଣି। ତାକୁ ଆହୁରି ଟିକେ ନାଲି ହେବା ଯାଏଁ ଭାଜିବା ଆମେ। ଏଇ ପ୍ରୋସେସିଂରେ କୌଣସି ପ୍ରକାରର କିଛି ବି ଲିମିଟେସନ୍ ନାହିଁ ଯେ ଆମେ ଏତିକି ପିଆଜ, ଏତିକି ମସଲା ନେଇକି କରିପାରିବା। ଏଇଟା ଯେକୌଣସି ନ ଜାଣିଥିବା ଲୋକ ବି ବନେଇ ପାରିବ। ତ କ୍ୱାଣ୍ଟିଟି ଖାଲି ଆମର ଅଛି କିଲେ ଯଦି ଚିକେନ୍ ହେଲା, ତ ସେଇ ତା ଅନୁସାରେ ବଡ଼ ବଡ଼ ତିନିଟା ସାଇଜ୍ ପିଆଜ, ମ୍ୟାକ୍ସିମମ୍ 200 ଗ୍ରାମ ପିଆଜ ହେଇଗଲେ ହେଇଯିବ। ତ ଦେଖ, ପିଆଜ ବର୍ତ୍ତମାନ ଟିକିଏ ଆଉ ଭାଜି ହେବ। ତ ପିଆଜ ଭାଜି ହେବା ପରେ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ବର୍ତ୍ତମାନ ହେଇ ଆସିଲା। ବର୍ତ୍ତମାନ ଆମେ ୟା ଦେହରେ ଦେବା ଅଦା ରସୁଣ ପେଷ୍ଟ। ଅଦା, ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ନେଇକି ମୁଁ ପେଷ୍ଟ କରିଦେଇଛି। ଏବେ ଏଥିରେ କିଛି ପାଣି ଦେଇ ମସଲା ପାଣି। ବର୍ତ୍ତମାନ ମସଲା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର। ଚିକେନ୍ ମସଲାଟା ଆମେ କିଛି ସମୟ ପରେ ଦେବା। ଆଉ ଫ୍ରେଣ୍ଡସ୍, ମନେ ରଖିବେ, ମସଲା କଷେଇଲା ବେଳେ କେତେବେଳେ ବି ତା ଦେହରେ ଥଣ୍ଡା ପାଣି ଦେବେ ନାହିଁ, କାରଣ ଥଣ୍ଡା ପାଣି ଦେବା ଦ୍ୱାରା ମସଲାର କଞ୍ଚାଳିଆ ଟେଷ୍ଟ ମାନେ ବାସ୍ନାଟା ରହିଯାଇଥାଏ। ତେଣୁକରି ମସଲା କଷା ହେଉ କି ତରକାରୀ ହେଇ ଆସିଲେ ବି ସବୁବେଳେ ଗରମ ପାଣି ହିଁ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବର୍ତ୍ତମାନ ଟିକେ ଜରି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇକି ଟିକେ ସମୟ ଭାଜି ସାରିଲା ପରେ ଯେହେତୁ ମସଲାର ପାଣି ଆଉ କିଛି ନାହିଁ, ତ ଆମେ ଏଇ ଟାଇମ୍ରେ ଟମାଟୋ ଦେଇଦେବା। କିଛି ସମୟ ପାଇଁ ଛାଡ଼ିଦେବା ଟମାଟୋଟିକୁ ମସଲାରେ ମିଶିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏଇ ଟାଇମ୍ରେ ଯେତେ ସମୟ ଟ୍ରାଏ କରିବେ ମସଲାକୁ ବାରମ୍ବାର ଘାଣ୍ଟିବା ପାଇଁ, ନହେଲେ ଲାଗିଯାଇପାରେ। କାହିଁକିନା ମସଲାରେ ପାଣି ନାହିଁ, ମସଲାର ତେଲରେ ଯେତିକି ସେ ଭାଜି ହେଉଛି, ଛେଚା ମସଲାଟା ଆପଣମାନେ ଜାଣିଥିବେ ତ ପାଣି ନଥାଏ, ତ ସେଇଟା ବହୁତ ଶୀଘ୍ର ବି ଲାଗିଯାଏ। ତେଣୁକରି ବର୍ତ୍ତମାନ ଯେତେ ପାରିବା ମସଲାକୁ ସେତେ କଷେଇବା ଟମାଟୋଟି ଜରିବା ପର୍ଯ୍ୟନ୍ତ। ଟମାଟୋଟି ହେଇ ଆସିଲା ପରେ ଆମେ ତାପରେ ସେଥିରେ ଚିକେନ୍ ଦେବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମସଲା ହେଇ ଆସିଲା, ଟମାଟୋ ବି ମସଲା ସହିତ ମିଶିଗଲାଣି। ଆମେ ବର୍ତ୍ତମାନ ଏଇ ସମୟରେ ଏଥିରେ ଚିକେନଟାକୁ ପକାଇଦେବା। ଚିକେନକୁ ପକେଇକି ଆମେ ଭଲ ଭାବରେ ତାକୁ ମସଲା ସହିତ କଷି ନେବା। ମନେ ରଖିବେ ଫ୍ରେଣ୍ଡ, ଚିକେନ୍ କେତେବେଳେ କଷେଇବା ସମୟରେ ତା ଦେହରେ କେବେ ହେଲେ ତାକୁ ଘୋଡ଼େଇବେ ନାହିଁ, କାହିଁକିନା ଘୋଡ଼େଇଲେ ଚିକେନର ଯେଉଁ ଆଇଁଷିଣିଆ ସ୍ମେଲଟା ସେଇଟା ରହିଯାଇଥାଏ। ତେଣୁକରି ଖୋଲାରେ ଯେତେ ପାରିବେ ଚିକେନକୁ କଷେଇବେ। ଦେଖନ୍ତୁ, ଚିକେନକୁ ମୁଁ ବର୍ତ୍ତମାନ ଭଲ ଭାବରେ ମସଲା ସହିତ ମିଶାଇ ଦେଲି। ଏବେ ଏହାକୁ ଛାଡ଼ିଦେବା। ଏହାପରେ ଚିକେନରୁ ପାଣି ବାହାରିବ। ତ ଚିକେନର ପାଣି ମରିସାରିଲା ପରେ ଯାଇକି ଆମେ ଏଥିରେ ଭଜା ଆଳୁକୁ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡ, ଚିକେନଟି ବର୍ତ୍ତମାନ କଷି ହେଇ ଆସିଲାଣି ଆଉ ଏହା ଦେହରୁ କେତେ ମାତ୍ରାରେ ପାଣି ବାହାରିଛି। ତ ଆମକୁ ଏଇ ପାଣିଟି ମରିବା ଯାଏଁ ତାକୁ ଆଉ ଟିକେ କଷିବା। ଯଦି ଆପଣ ଆଳୁକୁ ଭାଜି ନଥିବେ ଆଗରୁ ତେଲରେ, ତ ଏଇ ଟାଇମ୍ରେ ଆପଣ ଆଳୁ ଆଡ଼୍ କରିଦେଇ ପାରିବେ। ଯେହେତୁ ମୋ ଆଳୁ ପ୍ରଥମରୁ ତେଲରେ ଭାଜି ହେଇଯାଇଛି, ତ ତେଣୁକରି ମୋତେ ଆଉ କିଛି ସମୟ ପରେ ଆଳୁକୁ ଆଡ଼୍ କରିବି।
ଦେଖନ୍ତୁ ଫ୍ରେଣ୍ଡ, ଚିକେନର ବର୍ତ୍ତମାନ ପାଣି ମରି ସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଚିକେନ ପାଣି ଯେତେବେଳେ ମରି ସାରିଲାଣି, ଏହା ଯେହେତୁ ଦେଶୀ ଚିକେନ ଅଟେ, ତ ୟାକୁ ତ ବିନା ଘୋଡ଼େଇବାରେ ତ ଇଏ ସିଝିବନି ନା। ତ ତେଣୁକରି ଆମେ ଏଇ ଟାଇମ୍ରେ ଆଳୁ ଆଡ଼୍ କରିନେବା। ଆମକୁ ଆଳୁ ପକାଇକି ଏହାକୁ 20ରୁ 25 ମିନିଟ୍ ଯାଏଁ କଷାଇବାକୁ ପଡ଼ିବ। ଯଦି ବଏଲର୍ ହେଇଥାନ୍ତା ତ ଇଏ ବହୁତ ଶୀଘ୍ର ସିଝି ଯାଇପାରିଥାନ୍ତା। ତ ଯେହେତୁ ଇଏ ଦେଶୀ ଚିକେନ୍, ଏହାକୁ ତ ଟିକେ ଟାଇମ୍ ଲାଗିବ। ତେଣୁକରି ୟାକୁ ଆମକୁ ପ୍ରାୟ 20ରୁ 25 ମିନିଟ୍ ଏହିପରି ଭାବରେ କଷାଇବାକୁ ପଡ଼ିବ। ୟାକୁ ଆମକୁ ଘୋଡ଼େଇ ଦେବା ବର୍ତ୍ତମାନ। କିନ୍ତୁ ଫ୍ରେଣ୍ଡସ୍, ଏତିକି ମନେ ରଖିଥିବେ, ଆଞ୍ଚକୁ ଟିକେ ସିମ୍ କରିକି ରଖୁଥିବେ, କାହିଁକି ନା ଯେହେତୁ ମସଲାର ପାଣି ଆଉ ପାଣିରେ ହିଁ ବର୍ତ୍ତମାନ ଚିକେନ୍ ସିଝୁଛି, ଚିକେନ୍ର କୌଣସି ପ୍ରକାର ପାଣି ନାହିଁ, ତେଣୁକରି ଲାଗିଯାଇପାରେ, ଲାଗିଗଲେ ପିତାଳିଆ ଲାଗିବ। ତେଣୁକରି ବର୍ତ୍ତମାନ ଆମେ ଏହାକୁ କମ୍ ଆଞ୍ଚରେ ବସେଇଦେବା 5 ମିନିଟ୍ ପାଇଁ। ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ ଚିକେନ୍ କେତେ ମାତ୍ରାରେ ସିଝିଗଲାଣି। ଚିକେନଟି ବର୍ତ୍ତମାନ କଷି ହେଇସାରିଲାଣି ପୁରା ଭଲ ଭାବରେ। ଦେଖିବା ଚିକେନ ଆଳୁ। ଫ୍ରେଣ୍ଡସ୍, ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ଏଇଠି ଆମେ ଦେବା ଗରମ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ୟା ଦେହରେ ଗରମ ପାଣି ଦେଇ ନେଉଛି। ଯେହେତୁ ଆଳୁ ଆଉ ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଛି, ତ କେବଳ ଗ୍ରେଭି ପାଇଁ ହିଁ ଆମେ ଦେବା। ବର୍ତ୍ତମାନ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ କିଛି ଅଧିକ ରାଗ ଦରକାର, ତ ଆପଣ ଏଇ ଟାଇମ୍ରେ ହିଁ କିଛି କଞ୍ଚା ଲଙ୍କା ଚିରିକି ଦେଇପାରିବେ। କାହିଁକି ନା ମୋ ଘରେ ବହୁତ ଜଣ ସାଧା ଖାଆନ୍ତି, କିଛି ରାଗ ଖାଆନ୍ତି ନାହିଁ, ତେଣୁକରି ମୁଁ ମସଲାରେ ବହୁତ ରାଗ ଦିଏ ନାହିଁ। ଯେଉଁମାନଙ୍କର ରାଗ ଦରକାର ସେମାନଙ୍କ ପାଇଁ ମୁଁ କଞ୍ଚା ଲଙ୍କା ଏଇ ଜାଗାରେ ଆଡ଼୍ କରିନିଏ, କାହିଁକିନା ମସଲାରେ ଯଦି ଆମେ କଞ୍ଚା ଲଙ୍କା ଆଡ଼୍ କରିବା ତ ସେଇଟା ରାଗ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି 3ରୁ 4ଟି ଲଙ୍କାକୁ ମଝିରୁ ଟିକେ ନାକୁ ଚିରା ଲଗେଇ ଦେଇଛି, ବେଶୀ ଚିରିବେନି। ତାକୁ ଏମିତି ଦେଇଦେବା।
ଆମ ଝୋଳ ଫୁଟି ଆସିଲାଣି, ତଥାପି ମୁଁ ଆଉ ଟିକେ ୟାକୁ ଶୁଖିଲା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଝୋଳ ଆମର ଫୁଟି ଆସିଲାଣି। ଯେତିକି ଆମର ଝୋଳ ରଖିବା କଥା, ବର୍ତ୍ତମାନ ସେତିକି ହେଇସାରିଛି। ବର୍ତ୍ତମାନ ବନ୍ଦ କରିବା ପୂର୍ବରୁ ମୁଁ ଏଥିରେ କିଛି ମାତ୍ରାରେ ଧନିଆ ପତ୍ର ଗାର୍ନିସିଂ କରିଦେଉଛି ଆଉ କିଛି ଗରମ ମସଲା ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ୍ କରି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଆଉ ଗରମା ଗରମ ସର୍ଭ କରିନେବା ଦେଶୀ ଚିକେନ୍ କରି। ଆପଣ ଏହାକୁ ରୁଟି କିମ୍ବା ଅରୁଆ ଭାତ ସହିତ ଖାଇବେ, ଯେଉଁଟାକି ବହୁତ ଭଲ ଲାଗିବ। ଆପଣମାନେ ତ ଆସିକି ଏଠି ଖାଇପାରିବେନି, କିନ୍ତୁ ଫ୍ରେଣ୍ଡ, ତା ଲୁକ୍ ଦେଖିକି ମୋତେ କହିବେ ତରକାରୀଟି କିପରି ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ତରକାରୀଟି କିଭଳି ଭାବରେ ହେଇଛି। ବର୍ତ୍ତମାନ ମୁଁ ସର୍ଭ କରିନେଇଛି ଆମର ଦେଶୀ ଚିକେନ୍ କରି। ବର୍ତ୍ତମାନ ଆପଣମାନେ ମୋତେ କୁହନ୍ତୁ ଫ୍ରେଣ୍ଡସ୍, ଚିକେନ୍ କରିଟି କିପରି ହେଇଛି। ଯଦି ଆପଣଙ୍କୁ ଏଇ ଚିକେନ୍ କରିର ପ୍ରୋସେସିଂଟା ବହୁତ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ।